ତୁ କହିଦଉନୁ।
ନମସ୍କାର ସାର୍। ବାଣପୁର ଥାନା ନାଚୁଣୀ ଫାଣ୍ଡି ସଲପଡ଼ି ପଞ୍ଚାୟତର ଯୁଧିଷ୍ଠିର ଭୋଳ ମୁଁ କହୁଛି। ଦୀପକ ପାଢ଼ୀ ମୋ ଏଜେଣ୍ଟ। ଭୁବନେଶ୍ୱର ଖାରବେଳ ହୋଟେଲ ସମ୍ବିତ ସାର୍ଙ୍କୁ ଆଣିକି ଦେଲେ। ମୁଁ 80,000 ଡୋନେସନ୍ ଦେଲି। ଦିଲ୍ଲୀ ପଠେଇଲେ। ଦିଲ୍ଲୀ ଏଜେଣ୍ଟ ଦୁବାଇ ଏଜେଣ୍ଟକୁ ଦେଲେ। ଦୁବାଇ ଏଜେଣ୍ଟ ଆଣିକି ଏ ଉମା କମ୍ପାନୀରେ, ସପ୍ଲାଇ କମ୍ପାନୀରେ ମୋତେ ପଠେଇଲେ। 1300 300 କହି 1000 ଟଙ୍କା ଜବରଦସ୍ତରେ ମୋତେ କାମ କରେଇଲେ। 20 ଦିନ ଭୋକ ଉପାସରେ ରହିଲୁ। 4 ଦିନ ଭୋକରେ କାମ କରିବା ସତ୍ତ୍ୱେ ମୋ ଗୋଡ଼ ହାତ ଥକିଗଲା। କାନ୍ଦି କୁନ୍ଧି ମୁଁ ଆଉ କାମ କରିବାକୁ ଯାଇପାରିଲିନି। ଆଉ ମୋତେ ଜବରଦସ୍ତ କାମ କରିବାକୁ କହିଲେ। ଆଉ 20 ଦିନ ହେଲା ଖାଇନି, କ'ଣ କାମ କରିବି ସାର୍? ଏଠି ଆମକୁ ସତ ମିଛ କହି ବୁହାଉଛନ୍ତି। ଆମେ 10 ଜଣ ଏଠି ଫସିଯାଇଛୁ ଓଡ଼ିଶାର। ଆପଣଙ୍କୁ ଅନୁରୋଧ, କିନ୍ତୁ ଆମକୁ ଓଡ଼ିଶାକୁ ନେଇଯାଆନ୍ତୁ।
ସାର୍, ଆମର ବାଣପୁର ଥାନା, ବାଣପୁର ବ୍ଲକର ମନୋଜ ଖୁଣ୍ଟିଆ ବାଲେଡ଼ିର ସେ ଏଜେଣ୍ଟ, ସେ 80,000 ଟଙ୍କା ମୋ ଠାରୁ ନେଲା ସାର୍। ପଇସାର ପ୍ରଲୋଭନ ଦେଖେଇ ଖଣ୍ଡଗିରି ଥାନା ଖାରବେଳ ହୋଟେଲ ସମ୍ବିତ ସାର୍ଙ୍କୁ 80,000 ଟଙ୍କା ସେ ଦେଇ ଆଜି ଆମକୁ ଯେଉଁ ହଇରାଣ ହରକତରେ ପକାଇଛି। ଏଠି ଆମେ 10 ଜଣ ଫସିଯାଇଛୁ। ଆଜିକି 20-25 ଦିନ ହେଲା ଖାଇନୁ ସାର୍। ସେ ଭିତରେ ମୋତେ 8 ଦିନ ହେଲା ଜ୍ୱର। ଜ୍ୱର ଭିତରେ ମୁଁ କହିଲି କ୍ୟାମ୍ପସକୁ, ସାର୍ ମୋତେ ଟିକେ ମେଡ଼ିକାଲ ନିଅ। ସିଏ କହିଲା, ମେଡ଼ିକାଲକୁ ଗଲେ କାମକୁ ଯିବୁଟି। ମୁଁ କହିଲି, 8 ଦିନ ହେଲା ମୁଁ ଖାଇନି, ମୋର ଗୋଡ଼ ହାତ ଚଳୁନି, ମୁଁ କାମକୁ କେମିତି ଯିବି? ମୋ ମୁଣ୍ଡ ଭ୍ରମ ଦେଉଛି। କହିବାରୁ ସିଏ ନେଲା ନାହିଁ ଏବଂ ଆମେ 10 ଜଣ ଯାକ ସିଏ ସମ୍ବିତ ସାର୍ ଦିଲ୍ଲୀ ସାର୍ଙ୍କୁ ବିକିଛନ୍ତି। ଦିଲ୍ଲୀ ସାର୍ ଇଏ ଦୁବାଇ ଏଜେଣ୍ଟକୁ ଦେଇଛି। ଦୁବାଇ ଏଜେଣ୍ଟ ଆଣିକି ଦେଇଛି ଉମା କମ୍ପାନୀରେ, ପାକିସ୍ତାନୀ କମ୍ପାନୀ। କିନ୍ତୁ 20 ଦିନ ଭିତରେ 10 ଦିନ କେ ମାସକରେ ସେ 8-10 ଦିନ କାମ ଦେଉଛି, କାମ ଦେଉନି, ଖାଇବାକୁ ବି ଦେଉନି। ଲୋକମାନେ ଭୋକ ଉପାସରେ ପଡ଼ି ହାହାତାଶ ହେଇକି ସାର୍ ଆଜି 20-25 ଦିନ ହେଲା ଖାଇନୁ। ଆମେ ବହୁତ ଅସୁବିଧାରେ ଅଛୁ। ଆପଣଙ୍କୁ ଅନୁରୋଧ କରୁଛୁ ସାର୍, କେମିତି ଆମକୁ ଓଡ଼ିଶାକୁ ନେଇଯାଆନ୍ତୁ ଆଉ ସମ୍ବିତକି ସମୁଚିତ ଶିକ୍ଷା ଦିଅନ୍ତୁ। ଆମେ ଯେଉଁ 10 ଜଣ ଯାହା ହାହାତାଶ ହେଲାଣୁ ସାର୍, ଭୋକ ଉପାସରେ ପଡ଼ିକିରି, ତାଙ୍କୁ କେମିତି ସମୁଚିତ ଶିକ୍ଷା ଦିଅନ୍ତୁ।